ରଙ୍ଗର ପର୍ବ ହୋଲି। ଆଧ୍ୟାତ୍ମିକ ଭାରତବର୍ଷରେ ସବୁ ସମ୍ପ୍ରଦାୟର ଲୋକେ ହୋଲିକୁ ଆନନ୍ଦ ଓ ଭ୍ରାତୃତ୍ୱର ଗଣ ଉତ୍ସବ ଭାବେ ପାଳିଥାନ୍ତି। ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ସବୁଠି ଜମୁଛି ରଙ୍ଗର ମାହୋଲ। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କର ସୂତାକୁ ମଜବୁତ କରୁଛନ୍ତି ସମସ୍ତେ। ଯିବା, ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରତିନିଧି ଅରୁଣ। ଅରୁଣ ବର୍ତ୍ତମାନ ୟୁନିଟ୍ ୱାନ୍ରେ ଅଛନ୍ତି। ରଙ୍ଗ ଖେଳ ବା ହୋଲିର ପର୍ବ କେତେ ଜୋରଦାରରେ ଚାଲିଲାଣି, କେତେ ଧୁମଧାମରେ ଚାଲିଲାଣି, ଜାଣିବା ଅରୁଣଙ୍କ ଠାରୁ। ଅରୁଣ, ଆପଣଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ୟୁନିଟ୍ ୱାନ୍ରେ ଆପଣ ଅଛନ୍ତି, ହୋଲିର ରଙ୍ଗ କେତେ ଜମିଲାଣି?
ହୋଲିର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା। ଏହା ସହିତ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକ ମଧ୍ୟ ଆମ ତରଫରୁ ଶୁଭେଚ୍ଛା। କାହିଁକି ଦେଖିବେ କି କରୋନା ପରେ, ଯାହା କହିପାରିବା ଦୀର୍ଘ 2 ବର୍ଷ ପରେ ହୋଲି ହେଉଛି। ପଲ୍ଲୀରୁ ଦିଲ୍ଲୀ ସମସ୍ତେ ଏବେ ଏକାଠି ହେବେ, ହୋଲିର ମୌଜ ମସ୍ତି କରିବେ, ହୋଲିର ଉତ୍ସବ ଯାହାକି ଧୁମଧାମରେ ପାଳନ ହେବ। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ତ ଖାସ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହୋଲିକୁ ନେଇ ଦେଖିବେ କି ଚାରିଆଡ଼େ ଗୋଟେ ପ୍ରକାର ବ୍ୟାପକ ଆୟୋଜନ ମଧ୍ୟ ହୋଇଛି। ପାର୍କ କଥା କୁହନ୍ତୁ, ମନ୍ଦିର ପ୍ରାଙ୍ଗଣ କୁହନ୍ତୁ ବା କିଛି ମେଳନ ପଡ଼ିଆରେ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଆୟୋଜନ କରାଯାଇଛି। ତ ବର୍ତ୍ତମାନ ଦେଖୁଛୁ, ସକାଳୁ ସକାଳୁ ଯେହେତୁ ରହିଛି ହୋଲି ଖେଳ, ହୁଏତ ଆଉ ଟିକେ ପରେ ଜମିବ। ତା ପୂର୍ବରୁ ଆମେ ଦେଖିବା କି ୟୁନିଟ୍ ଅଞ୍ଚଳରେ ଯେଉଁ ହୋଲିର ଦୋକାନ ଖୋଲିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ବେପାର ରହିଛି ଆଉ କ'ଣ କ'ଣ ସବୁ ହୋଲି ପାଇଁ ଯେହେତୁ 2 ବର୍ଷ ପରେ ହେଉଛି କ'ଣ ସବୁ ଆୟୋଜନ କରୁଛନ୍ତି, ଆମେ ନିହାତି ଭାବରେ ଦେଖିବା। ରଙ୍ଗ ବେରଙ୍ଗର ଦେଖିବେ କି ଏଇଠି ଅବିର ରହିଛି, ଫଗୁ ରହିଛି। ଏ ସହିତ ଯଦି କହିପାରିବା ଯେଉଁ ମୁଣ୍ଡର କିଭଳି ଭାବରେ ବା କଲର୍ ନ ହେବ, ସେଥିପାଇଁ ଦେଖିବେ କି ବିଭିନ୍ନ ପ୍ରକାର ଜଟ ରହିଛି। ଏ ସହିତ ମୁହଁ କଥା ଯଦି କହିପାରିବା, ମୁହଁ ପାଇଁ ଦେଖିବେ ଅନେକ ପ୍ରକାର ବାଘ କଥା କୁହନ୍ତୁ, ଏ ସହିତ ଯେଉଁ ଭୂତର ଘୋଷ୍ଟ କଥା କୁହନ୍ତୁ, ଏ ସହିତ ବିଭିନ୍ନ ପ୍ରକାର ପଲିଥିନ୍ର ଡିଜାଇନ୍ ମଧ୍ୟ ହୋଇଛି, ମାନେ କହିପାରିବା ଷ୍ଟାର ପାଇଁ। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ୍। ଆପଣ ଦେଖୁଛନ୍ତି କିଭଳି ଭାବରେ ରଙ୍ଗ ବେରଙ୍ଗର କହିପାରିବା ଏଠି ଅବିର ରହିଛି, ଫଗୁ ରହିଛି। ଏ ସହିତ ଯଦି ଆମେ କହିପାରିବା, ସେପଟେ ଯଦି ଦେଖିବେ କି ଯେଉଁ ବିଭିନ୍ନ ପ୍ରକାର କ୍ୟାପ୍ କଥା କୁହନ୍ତୁ, ଛୋଟ ପିଲାମାନଙ୍କ ପାଇଁ ପିଚକାରୀ କୁହନ୍ତୁ, ବଡ଼ ପିଲାମାନଙ୍କ ପାଇଁ ମଧ୍ୟ ଦେଖିବେ କି ଗୋଟେ ଯେଉଁ କହିପାରିବା ପିଚକାରୀ ଯେଉଁ କହିପାରିବା ଗନ୍ର ମଧ୍ୟ ରହିଛି। ତ ସ୍ୱତନ୍ତ୍ର ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ହୋଲିକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହ ଅଛନ୍ତି। ଆପଣ ଦେଖୁଛନ୍ତି, ଏସବୁ ଦେଖନ୍ତୁ କିଭଳି ଭାବରେ ଏ ଦେଖିବେ ହୋଲିକୁ ମାନେ ପରସ୍ପରକୁ କିଭଳି ଭାବରେ ଅତି ଖୁସିର ସହିତ କିଭଳି ଛୋଟ ପିଲାମାନଙ୍କ କଥା କୁହନ୍ତୁ, ବଡ଼ ପିଲାମାନଙ୍କ କଥା କୁହନ୍ତୁ, ତ ତାକୁ ନଜର କରିବା ପାଇଁ ଦେଖିବେ କି ସବୁ ପ୍ରକାର ଆୟୋଜନ ହୋଇଛି। ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ସ୍ୱତନ୍ତ୍ର ଡିଜାଇନ୍ ଅଛି। କିଭଳି ଭାବରେ ଦେଖନ୍ତୁ, ଯାହାକି ଘୋଷ୍ଟ ଭଳିଆ ରହିଛି। ତ ଇଏ ତ ଦେଖିବେ କି ଇଏ ଗୋଟେ ରହିଛି, ଆଉ ଗୋଟେ ଦେଖିବେ ଘୋଷ୍ଟ। ମୁଁ ମଧ୍ୟ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଭାବରେ ଏଇଟା ଫେସ୍ ମେକଅପ୍ ରହିଛି। ତ ଏ ରହିଛି ଡିଜାଇନ୍ ରହିଛି ବିଭିନ୍ନ ପ୍ରକାର। ଦେଖନ୍ତୁ, କୌଣସି ପ୍ରକାର ମୁହଁକୁ ଯାହାକି କଲର୍ ବା ଆଖିକୁ ଏଫେକ୍ଟ କରିବେନି, ଏଭଳି ରହିଛି ଡିଜାଇନ୍। ତ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିପାରିବା, କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 4 ଜଣ କହିପାରିବେ ଏସିପିଙ୍କ ନେତୃତ୍ୱ, ଆଡ଼ିସନାଲ ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା ରହିବ। 31 ଜାଗାରେ ପିକେଟିଂ କରାଯିବ। ଗାଧୁଆ ଯଦି କଥା କହିପାରିବା, ଦୟାନଦୀ କୁହନ୍ତୁ, ଏହା ସହିତ ବିନ୍ଦୁସାଗର କୁହନ୍ତୁ, ଗୁଆଝର କୁହନ୍ତୁ, ଏ ଯେଉଁ ବିଭିନ୍ନ ଯେଉଁ ଘାଟ ପୋଖରୀ ରହିଛି, ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। କାହିଁକିନା ଓଡ୍ରାଫ୍ ଟିମ୍, ଅଗ୍ନିଶମ ଟିମ୍ ମଧ୍ୟ ସେଠି ମୁତୟନ ହେବେ। ଏହା ସହିତ ଯେଉଁ ନିଶାସକ୍ତ ସେବନ କରି ଯେଉଁମାନେ ଯଦି ଉତ୍ପାତ ହେବେ, ସେମାନଙ୍କୁ ମଧ୍ୟ ଡିସିପି ଗତକାଲି ଚେତାଇ ଦେଇଛନ୍ତି, ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତାପରେ ପୋଲିସ ତାକୁ ନିହାତି ଭାବରେ ଦିଅ। ଏହା ସହିତ ସ୍ପେଶାଲ ସ୍କ୍ୱାଡ୍ ଟିମ୍ 60 ମଧ୍ୟ ପୁରା ନଜର ରଖିଛନ୍ତି। ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ନ ହେବ, ସେ ନେଇ ଯାହାକି ସ୍ୱତନ୍ତ୍ର ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ଲୋକମାନେ ମଧ୍ୟ ବର୍ତ୍ତମାନ ହୋଲି ପାଇଁ ଆସୁଛନ୍ତି, ରଙ୍ଗ କିଣୁଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ଲୋକଙ୍କର। ତ କ'ଣ କିଭଳି ଭାବରେ କାରବାର ଅଛି ପଚାରିବାକୁ ଯିବା। କ'ଣ ଭାଇ, କେମିତି 2 ବର୍ଷ ପରେ ହୋଲି ହେଉଛି, କେମିତି କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି ଆଉ ବେପାର କେମିତି ଚାଲିଛି?
ବେପାର ଟିକେ ଭଲ ହେଇଛି ଏ ବର୍ଷ। 2 ବର୍ଷ ପୁରା ଲୋକମାନେ ପୁରା ତାବଦା ହେଇଯାଇଥିଲେ କି ଏ ବର୍ଷ ଖେଳିବେ କି ନାହିଁ ହୋଲି, ସେମିତି କିଛି ଭାବିଥିଲେ। କିନ୍ତୁ ଏ ବର୍ଷ ପ୍ରବଳ ମାତ୍ରାରେ ଜାମ୍ ଥିଲା ବି, ତାପରେ ପ୍ରବଳ ମାତ୍ରାରେ ଭଲ ବେପାର ବି ହେଇଛି। ଯେହେତୁ ଆମେ ଜାଣିପାରୁଛୁ ଏ ବର୍ଷ ଭଲରେ ହୋଲିଟା ହେଇପାରେ।
କ'ଣ କ'ଣ ସବୁ ରଖାହେଇଛି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ, କ'ଣ ସବୁ ବ୍ୟବସ୍ଥା?
ରଙ୍ଗ ବେରଙ୍ଗ ଭେରାଇଟି କଲର୍ ରଖାହେଇଛି, ଆଉ ଭେରାଇଟି ପିଚକାଳି, ଭେରାଇଟି ମାସ୍କ ସବୁ ବହୁତ ପ୍ରକାର ଥୁଆ ହେଇଛି।
କ'ଣ ସବୁ ବେଶୀ କୋଉଟା ଡିମାଣ୍ଡ ରହୁଛି?
ବେଶୀ ଅବିର ଉପରେ ବେଶୀ ଡିମାଣ୍ଡ ଉପରେ।
ଯୁବପିଢ଼ି ଯେମିତି ସବୁବେଳେ ଘୋଷ୍ଟ ପିନ୍ଧନ୍ତି, ସେ ଯେଉଁ
ମାସ୍କ ଗୋଟେ ମାସ୍କ ନେଉଛନ୍ତି, ଆଉ ଅବିର ଉପରେ ବେଶୀ ଡିମାଣ୍ଡ।
ଅବିର ଉପରେ ବେଶୀ ଫୋକସ୍।
ଆଜ୍ଞା, ଫୋକସ୍ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯାହାକି ସେ କହୁଥିଲେ ଅବିର ଉପରେ ଅଧିକ ଫୋକସ୍ କରାଯାଉଛି। ତ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ଲୋକଙ୍କର ମଧ୍ୟ ଭିଡ଼ ଜମିଲାଣି, କାହିଁକି ନା ଯେହେତୁ
ନିହାତି ଲୋକଙ୍କର ଭିଡ଼ ଜମିଲାଣି ଏବଂ ଆଉ କିଛି ସମୟ ପରେ ହୋଲି ଖେଳ ଆରମ୍ଭ ହେଇଯିବ। 7ଟାରୁ 3ଟା ସମୟ ରହିଛି ହୋଲି ଖେଳିବାର ଏବଂ ଟ୍ୱିନ୍ ସିଟି ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ହୋଲି ପର୍ବର ପାଳନ କରାଯାଉଛି, କୌଣସି ପ୍ରକାର ଅଘଟଣ ନ ଘଟୁ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।